ସ୍ଥାନୀୟ ନେତାଜୀ ସୁବାଷ ବୋଷ ତୁମୁଡ଼ିବନ୍ଧ କନ୍ଧମାଳଠାରେ ନବାଗତ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରବେଶ ଉତ୍ସବ ଆୟୋଜିତ କରାଯାଇଛି। ପ୍ରଥମେ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମହାବିଦ୍ୟାଳୟର ମୁଖ୍ୟ ଫାଟକରୁ ସଭାଗୃହ ପର୍ଯ୍ୟନ୍ତ ସେମାନଙ୍କ ଉପରେ ପୁଷ୍ପବୃଷ୍ଟି ଓ ଚନ୍ଦନ ଦେଇ ପାଛୋଟି ନେଇଥିଲେ। ଏହି ସଭାରେ ଅଧ୍ୟକ୍ଷ ଡକ୍ଟର ସୁନୀଲ କୁମାର ପାତ୍ର ସଭାପତିତ୍ୱ କରି ମହାବିଦ୍ୟାଳୟର ଶୃଙ୍ଖଳା, ନୀତି ନିୟମ, କ୍ୟାରିୟର ପୋର୍ଟାଲ ଯଥା ସାଥୀ ଓ ଶିକ୍ଷାଜ୍ୟୋତି, ରାଗିଂ ମୁକ୍ତ ଶୃଙ୍ଖଳା କମିଟି, ପାଠ୍ୟକ୍ରମ, ସମୟ ନିର୍ଘଣ୍ଟ ସମ୍ବନ୍ଧୀୟ ସମସ୍ତ ସୂଚନା ପ୍ରଦାନ କରିଥିଲେ। ତତ୍ପରେ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ବକ୍ତବ୍ୟରେ କିଛି ଉପଦେଶ ଦେଇଥିଲେ। ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଅଣଶିକ୍ଷକ କର୍ମଚାରୀ ନିଜର ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ଅତିଥି ପରିଚୟ ଇଂରାଜୀ ଅଧ୍ୟାପକ ଓ ଶିକ୍ଷା ଅଧ୍ୟାପକ ଡକ୍ଟର ସତ୍ୟରଞ୍ଜନ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଅଣଶିକ୍ଷକ କର୍ମଚାରୀ ଉପସ୍ଥିତ ରହିଥିଲେ। କନ୍ଧମାଳରୁ ସୀମାଚଳ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।